ବର୍ଷାରେ ବେହାଲ କୋରାପୁଟ। ପ୍ରବଳ ବର୍ଷା ଯୋଗୁଁ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ବରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାମଗିରି ନିକଟସ୍ଥ ସୁକନାଳ ପୋଲ ଉପରେ ପ୍ରବଳ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ପୋଲର ଉଭୟ ପାର୍ଶ୍ୱରେ ରାସ୍ତା ଧୋଇଯାଇଛି। ଫଳରେ ଆଜି ଶ୍ରାବଣ ମାସର ଶେଷ ସୋମବାର ଲାଗି ଜଳାଭିଷେକ କରିବାକୁ ଯାଉଥିବା ହଜାର ହଜାର କାଉଡ଼ିଆ ସେଠି ଫସି ରହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ କୋରାପୁଟରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେପରି ଆପଣ ମଧ୍ୟ କହୁଥିଲେ ଯେ ଲଗାଣ ବର୍ଷା ଯେପରି ହେଲା 2 ଦିନ ହେଲା ଜାରି ରହିଛି, ଫଳରେ ଲୋକମାନଙ୍କ ସ୍ଥିତି ପୁରା ବେହାଲ ବୋଲି ଆମେ କହିପାରିବା। କିନ୍ତୁ ସବୁଠାରୁ ଦୟନୀୟ ସ୍ଥିତି ରହିଛି ବର୍ତ୍ତମାନ ବୈପାରିଗୁଡ଼ା ବ୍ଲକର ଯୋଉ ରହିଛି, ବିଶେଷ କରିକି ଗୁପ୍ତେଶ୍ୱର ଅଞ୍ଚଳର। କାହିଁକିନା ଗତ 14 ତାରିଖ ଏବଂ 15 ତାରିଖରେ ପୂର୍ବରୁ ଲଗାଣ ବର୍ଷା ହେଇଥିଲା ଏବଂ ଲଗାଣ ବର୍ଷା ହେବାରୁ ରାମଗିରି ନିକଟସ୍ଥ ଯୋଉ ସୁକନାଳ ଯୋଉ ପୋଲ ରହିଛି, ସେ ପୋଲର ଉଭୟ ଯୋଉ ପଟେ ଯୋଉ ରହିଛି ଆପ୍ରୋଚ ରାସ୍ତା, ତାହା ଧୋଇଯିବାରୁ ସେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରି ଯୋଉ ପ୍ରସିଦ୍ଧ ଯୋଉ ଶୈବପୀଠ ରହିଛି ଗୁପ୍ତେଶ୍ୱର, ତାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ତେଣୁ ହଜାର ହଜାର ଯୋଉ କାଉଡିଆ ମାନେ ଆସିଛନ୍ତି, କେବଳ ସ୍ଥାନୀୟ ଅଞ୍ଚଳରୁ ଆସିନଥାନ୍ତି, ପଡୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆସିଥାନ୍ତେ। ତେଣୁ ସେମାନଙ୍କର କିପରି ଭାବରେ ପୁଣି ଥରେ ସେମାନେ ଗୁପ୍ତେଶ୍ୱରକୁ ଉପରେ ପହଞ୍ଚି ପାରିବେ, ଯୋଗାଯୋଗ ହୋଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଥିଲା। ଏବଂ 2 ଦିନ ହେଲା ପୁଣି ଥରେ ମାଟି ପକେଇକି ରାସ୍ତା କିପରି ଭାବରେ ନିର୍ମାଣ ମଧ୍ୟ କରାଯାଇଥିଲା। କିନ୍ତୁ ଗତକାଲି ପୁଣି ଥରେ ଯେହେତୁ ବର୍ଷା ଆସିଥିଲା ଏବଂ ସ୍ଥାନୀୟ ଯୋଉ ରହିଛି ନଦୀ, ସେ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେବାରୁ ପୁଣି ଥରେ ଯୋଉ ନୂଆ କରି ତିଆରି କରାଯାଇଥିଲା ଯୋଉ ଆପ୍ରୋଚ ରାସ୍ତା, ତା ପୁଣି ଥରେ ଧୋଇ ଯାଇଛି। ଫଳରେ ଉଭୟ ପଟରେ ଯୋଉ ରହିଛି ସୁକନାଳର ହଜାର ହଜାର କାଉଡିଆ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛନ୍ତି। ରାତି ଅଗ୍ନିଶମ ବିଭାଗକୁ ମଧ୍ୟ ସେଠାରେ ପଠାଯାଇଥିଲା, ସେମାନେ କିପରି ଭାବରେ ଯୋଉ କାଉଡିଆ ମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରିପାରିବେ ଏବଂ ସେମାନେ କିପରି ଭାବରେ ଗୁପ୍ତେଶ୍ୱରରେ ପହଞ୍ଚି ପାରିବେ, ସେଥିପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ଉଦ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଯେଉଁମାନେ ବିଶେଷ କରିକି ଗୁପ୍ତେଶ୍ୱରରେ ଯୋଉମାନେ ଫସିକି ରହି ଯାଇଥିଲେ କିଛି କାଉଡିଆ, ତାଙ୍କୁ ବିକଳ୍ପ ରାସ୍ତା ଯୋଉ ରହିଛି ସୋରିଷପଦର ଏବଂ ଯୋଉ ରହିଛି ହଳଦୀକୁଣ୍ଡ, ସେ ରାସ୍ତାରେ ସେମାନଙ୍କ ଆସି ଯାଇଥିବା ବେଳେ ବୈପାରୀ ଗୁଡାକ ଅନ୍ୟ ଯୋଉ କାଉଡିଆ ବିଶେଷ କରିକି ଗତକାଲି ସନ୍ଧ୍ୟାଠାରୁ ଅଟକିକି ରହିଥିଲେ, ସେମାନେ କେତେବେଳେ ଗୁପ୍ତେଶ୍ୱର ଯିବେ ଏବଂ ଯାଇକି ପ୍ରଭୁଙ୍କୁ ଜଳାଭିଷେକ କରିବେ, ସେମାନେ ଏବେ ପର୍ଯ୍ୟନ୍ତ ଅଟକିକି ରହିଛନ୍ତି। କାହିଁକି ନା ସୁକନାଳ ଯୋଉ ରହିଛି ପୋଲ, ତାର ଉପରେ ଏବେ ମଧ୍ୟ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଛି। ବର୍ଷା ଜଳ କମିବା ପରେ ତାକୁ ଗୋଟିଏ ଅସ୍ଥାୟୀ ଭାବରେ ଗୋଟିଏ ସିଡି ଦେଇକି କାଉଡିଆ ମାନଙ୍କୁ ପୁଣି ଥରେ ସେ ପୋଲ ପାର କରାଯିବା ପାଇଁ ବର୍ତ୍ତମାନ ପ୍ରଶାସନ ଉଦ୍ୟମ କରୁଛି। କିନ୍ତୁ ପାଣି ଯେହେତୁ ସୁକନାଳ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ, ତେଣୁ ଏଇ ଉଦ୍ୟମ ମଧ୍ୟ
ନିହାତି ଭାବରେ ପଦ୍ମନାଭ, କହିପାରିବା ବର୍ଷା ଏସବୁ ପାଇଁ ବାଧକ ଗୋଟେ ପ୍ରକାର ସାଜୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଉଛି ଯେ କିଭଳି ଭାବରେ କାଉଡ଼ିଆମାନେ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିପାରିବେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ।